ଆଜ୍ଞା, ଇଏ ହଉଛି ଗୋଟେ ଗାଲୁଆ ସରକାର।
ଆଚ୍ଛା ରାହୁବାଦୀ, କୋଉ ଗାଲୁଆ କଥା କହୁଛୁ? ଏଇ ଗାଲୁଆ କଥା କହୁଛୁ ନା ଏଇ ଗାଲୁଆ କଥା କହୁଛୁ? ଏଇ ଗାଲୁଆ କଥା କହୁଛୁ ତ? ଆରେ, ଯଦି ଟମାଟୋ ବା ଅଣ୍ଡା ଶସ୍ତା ମିଳୁଛି ବା ଶସ୍ତା ହଉଛି, ତେବେ ଗରିବ ମାନଙ୍କୁ ଦାନ କର, ଧର୍ମ ହବ। ଧେତ୍, ମୁଁ ବି କଣ କହିଯାଉଛି କେଜାଣି, ଏମାନଙ୍କ ଧର୍ମ କୁଆଡୁ ଆସିଲା? ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜିର ଏହି ଭିଡିଓଟି ଜଣେ ଭଦ୍ର ବ୍ୟକ୍ତିଙ୍କ ଉପରେ ଭିଡିଓଟି କରିଛି, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯିଏ କେବେ ସମ୍ମାନ ଦେଇ ଶିଖି ନାହିଁ, ତାକୁ କୌଣସି ସମ୍ମାନ ଦବାର ଆବଶ୍ୟକତା ନାହିଁ। ତେଣୁ ଆମେ ତାଙ୍କୁ କାହିଁକି ଏତେ ସମ୍ମାନ ଦବା? ଚାଲନ୍ତୁ ତେବେ ତାଙ୍କୁ ଟିକେ ଘୁରେଇ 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 କେଞ୍ଚିବା। ପ୍ରଥମେ ଶୁଣିନବା ସେଇ ଭଦ୍ର ବ୍ୟକ୍ତି ଜଣକ କଣ କହୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକେଇ ଟିକଟ ନେଇଥିଲେ, ସେ ତ ରାଜନୀତି କରିନଥିଲେ ନା। ବାପାକୁ ଫାର୍ମ ହାଉସରେ ଚାବି ପକେଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି।
ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହେଉଛି ଜଣେ ହେତୁବାଦୀ। ହେତୁବାଦୀ ମାନେ ଆମେ ଯେତେବେଳେ ପରାଗ ସମୟରେ ବା ଗ୍ରହଣ ସମୟରେ ହାଣ୍ଡି ଛାଡ ନୀତି ପାଳନ କରୁ, ସେତେବେଳେ ଏଇ ଭଦ୍ର ବ୍ୟକ୍ତି ଜଣକ ରାହୁ କେତୁ ମାନଙ୍କ ସାଙ୍ଗରେ ମିଶି ଆମିଷ ଭୋଜନ କରେ। କଣ କହିଲୁ? ଧର୍ମେନ୍ଦ୍ର ସାର୍ ତାଙ୍କ ବାପାଙ୍କୁ କୋଉଠି କୋଉଠି କଣ କରିଥିଲେ? ଆଉ ଥରେ କହିଲୁ, ମୁଁ ଠିକ ସେ ଶୁଣି ପାରିଲିନି।
ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଙ୍କ ବାପାଙ୍କୁ ଚାବି ପକେଇ ଟିକଟ ନେଇଥିଲେ, ସେ ତ ରାଜନୀତି କରିନଥିଲେ ନା। ବାପାକୁ ଫାର୍ମ ହାଉସରେ ଚାବି ପକେଇ ରାଜ୍ୟସଭା ଟିକଟ ନେଇକି ନେତା ହେଇଛନ୍ତି।
ଆଚ୍ଛା ହେତୁବାଦୀ, ତମେ ସେଇ ଫାର୍ମ ହାଉସରେ କଣ କରୁଥିଲ? କଣ ଗୁହାଳ ପକଉଥିଲ ନା ମାଡ଼ିଥିଲ ନା ଫାର୍ମ ହାଉସ ର ଚାବି ପେନ୍ଥା ବହି ବୁଲୁଥିଲ? ସେଇଠି ତମେ କଣ କରୁଥିଲ? ନହେଲେ ସେଇ ଫାର୍ମ ହାଉସରେ କଣ ସବୁ ହଉଥିଲା ତମେ ଜାଣିଲ କେମିତି? ତମ ଭଳିଆ ଗାଲୁଆଙ୍କ ବାରବାଟୀ ଚାଷ, ତମ ଭଳି ଗାଲୁଆଙ୍କ ବାରବାଟୀ ଚାଷ। ମିଛ କହିବାର ବି ଗୋଟିଏ ସୀମା ଥାଏ। କହୁଛି କଣ ନା ଧର୍ମେନ୍ଦ୍ର ସାର୍ ତା ବାପାକୁ ଫାର୍ମ ହାଉସରେ ଚାବି ପକେଇ ସାଂସଦ ଟିକେଟ ଆଣିବାକୁ ଯାଇଥିଲା। ଶଳା କହୁଛି ଯେମିତି ସେ ନିଜେ ଦେଖିଥିଲା। ଆଚ୍ଛା ହେତୁବାଦୀ, ହେତୁବାଦୀ ନୁହେଁ, ଆଜି ପାଖରୁ ମନେ ରଖ, ମୁଁ ନାଁ ଦଉଛି ରାହୁ। ଆଜି ପାଖରୁ ମୁଁ ତମର ନାଁ ଦେଲି ରାହୁ, ମାନେ ରାହୁବାଦୀ। ଆଚ୍ଛା ରାହୁବାଦୀ, ଆଗକୁ ଯାହା କହିବା କଥା କହ।
ଆଜ୍ଞା, ସବୁଠୁ ଭାରତ ବର୍ଷର ଦୁର୍ଭାଗ୍ୟ, ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଜଣେ ଅଶିକ୍ଷିତ ମୂର୍ଖ ଲୋକକୁ ଶିକ୍ଷାମନ୍ତ୍ରୀ କରାଯାଇଛି।
ଆଚ୍ଛା ରାହୁ, ତୁଟା କେତେ ଶିକ୍ଷିତ? ତୋର ବା ଜାତି ଧର୍ମ ନୀତି ଅନୀତି କିଛି ନାହିଁ, ତୁ ପୁଣି ଆମକୁ ପାଠ ପଢଉଛୁ। ଆଚ୍ଛା ରାହୁବାଦୀ, ତମେ ଗ୍ରହଣ ସମୟରେ ବା ପରାଗ ସମୟରେ ଖାଲି ନର୍ମାଲ ଆମିଷ ଖାଅ ନା ଏଣ୍ଡୁଅ, ଝିଟପିଟି, ଅସରପା ଏବଂ ଅକ୍ଟୋପସ, ବିଛା ଚଡ଼ଚଡ଼ା କଣ ଏସବୁ ମଧ୍ୟ ଖାଅ? ତମକୁ ଚାଇନାରେ ହିଁ ଜନ୍ମ ହବାର ଥିଲା। ଭୁଲରେ ବୋଧେ ଭଗବାନ ଆମ ଓଡିଶାରେ ଆମ ଗହଣରେ ଛାଡିଛନ୍ତି। ଆଚ୍ଛା ରାହୁ, ଆମ ଭାରତର ଶିକ୍ଷା ମନ୍ତ୍ରୀଙ୍କୁ ଏବଂ ଆମ ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଟିକେ ସମ୍ମାନ ଦେଇ କଥା କୁହାଯାଏ, କଣ ତୋ ବାପା ମା ଏଇଟା ବି ଶିଖେଇ ନାହାନ୍ତି? କଣ ତୋ ବାପା ମା ବି ମୂର୍ଖ ଥିଲେ କି? ଆରେ ରାହୁବାଦୀ, ହଁ, ଯାହା କହିବା କଥା ଆଗକୁ ଆଉ କହ।
ଆଜ୍ଞା, ଇଏ ହଉଛି ଗୋଟେ ଗାଲୁଆ ସରକାର।
ଆଚ୍ଛା ରାହୁବାଦୀ, କୋଉ ଗାଲୁଆ କଥା କହୁଛୁ? ଏଇ ଗାଲୁଆ କଥା କହୁଛୁ ନା ଏଇ ଗାଲୁଆ କଥା କହୁଛୁ? ଏଇ ଗାଲୁଆ କଥା କହୁଛୁ ତ? ଓ, ମାନେ ଆମ ସରକାରଙ୍କର ଗାଲୁଆ ଅଛି ଆଉ ତମର ନାହିଁ, ଏଇ କଥା କହୁଛୁ ତ? ଆଚ୍ଛା ରାହୁବାଦୀ, ଆଗକୁ ଯାହା କହିବା କଥା କହ।
ସବୁଠୁ ନିର୍ଲଜ ସରକାର ହେଲେ ମୋହନ ମାଝୀ ସରକାର। ସବୁଠୁ ବେହିଆ ସରକାର ଏ ମୋହନ ମାଝୀ ସରକାର।
ତାପରେ କଣ କହିଲୁ? ନିର୍ଲଜ ସରକାର, ବେହିଆ ସରକାର। ଆଚ୍ଛା କେତୁବାଦୀ, ସରି ସରି, ରାହୁବାଦୀ, ତମ ପରିବାର ବି କଣ ଏମିତି ବେହିଆ, ନିର୍ଲଜ, ଆଉ କଣ ଗାଲୁଆ କିଏ ଅଛନ୍ତି କି? ନହେଲେ ଏଇ ଉଦାହରଣ ତମେ କେମିତି ଜାଣିଲ ଯେ ଏଇମାନଙ୍କୁ ଗାଲୁଆ, ବେହିଆ, ନିର୍ଲଜ ବୋଲି କୁହାଯାଏ? ତମେ କେମିତି ଜାଣିଲ? ନିହାତି ତମ ପରିବାର କିଏ ଗୋଟେ ଥିବେ ନା? ଆଚ୍ଛା କେତୁବାଦୀ, ସରି ସରି, କେତୁବାଦୀ ନୁହେଁ, ରାହୁବାଦୀ, ତମର ବା କୌଣସି ଜିନିଷରେ ବିଶ୍ୱାସ ନାହିଁ।
ଆଚ୍ଛା, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି ତ? ମୁଁ ଜାଣେ, ଯାହାର ନିଜ ଉପରେ କୌଣସି ବିଶ୍ୱାସ ନଥାଏ ବା ଯାହାର ନିଜ ଉପରେ ବିଶ୍ୱାସ ନଥାଏ, ତାର କୌଣସି ଜିନିଷ ଉପରେ ବିଶ୍ୱାସ ନଥାଏ। ଆଚ୍ଛା, ତମେ ନିଜେ ଜୀବିତ କି ମୃତ୍ୟୁ ଏ ବିଷୟରେ ଅବଗତ ଅଛ ତ? ତମେ ନିଜକୁ କଣ ବୋଲି ମନେ କର? ତମେ ନିଜେ ଏକା ଶିକ୍ଷିତ, ତମେ ଏକା ଶିକ୍ଷିତ, ଆଉ ସମସ୍ତେ ମୂର୍ଖ। ଆରେ ଫମ୍ପା ମାଠିଆ, ଘାଉ ଘାଉ ସେତିକି ଥାଉ, ଆମକୁ ଆଉ ଫାଲତୁ ଗପ ଶୁଣିବାକୁ ଇଚ୍ଛା ହଉନି। କଣ ଆହୁରି କହିବୁ? ହଉ ହଉ, କହ, ଯାହା କହିବା କଥା ଜଲ୍ଦି ଜଲ୍ଦି କହ।
ଏଇଭଳିଆ ସରକାରଙ୍କୁ ଲୋକମାନେ ଠିକ କିଣି ସାରିଲେଣି। ଆଉ ଏମାନଙ୍କୁ ଆଜ୍ଞା ବାହାରେ କେବଳ ଅଣ୍ଡା ଆଉ ଟମାଟୋ ଦ୍ୱାରା ୟାଙ୍କୁ ସ୍ୱାଗତ କରାଯିବ। ମୋହନ ମାଝୀକି କେବଳ ଟମାଟୋ ଆଉ ଅଣ୍ଡା ଦ୍ୱାରା ସ୍ୱାଗତ କରିବା ଦରକାର।
ଟମାଟୋ ଏବଂ ଅଣ୍ଡା ବୋଧେ ତମ ବାଡିର ଫଳିଛି, ଖାଲି ତ ତୋଳି ଆଣିକି ମୁଖ୍ୟମନ୍ତ୍ରୀଙ୍କ ଉପରେ ଫିଙ୍ଗିବ ଆଉ। ଆରେ, ଯଦି ଟମାଟୋ ବା ଅଣ୍ଡା ଶସ୍ତା ମିଳୁଛି ବା ଶସ୍ତା ହଉଛି, ତେବେ ଗରିବ ମାନଙ୍କୁ ଦାନ କର, ଧର୍ମ ହବ। ଧେତ୍, ମୁଁ ବି କଣ କହିଯାଉଛି କେଜାଣି। ଏମାନଙ୍କ ଧର୍ମ କୁଆଡୁ ଆସିଲା? ଏମାନେ ପରା ଦିନ ଥାଉ ଥାଉ କବାଟ ମାରି ରାତିର ମଜା ନିଅନ୍ତି, ଏମାନଙ୍କର ଧର୍ମ କୁଆଡୁ ଆସିବ? ତୁ ରାହୁଟା ସତରେ ଏତେ ତଳକୁ ଖସି ପାରୁଛୁ? ତୁ ଚାଇନାରେ ଜନ୍ମ ହବାର ଥିଲା, ଭୁଲରେ ଭଗବାନ ଆମ ଗହଣରେ ଆମ ସହିତ ଛାଡିଛନ୍ତି। ମନେ ରଖ, ଆଜି ତୋ ବିଷମଞ୍ଜି, ଆଜି ଯୋଉ ତୁ ବିଷମଞ୍ଜି ବୁଣୁନୁ, ଦରକାର ପଡିଲେ ସେଇ ବିଷମଞ୍ଜି ଖାଇକି ଦିନେ ଅନ୍ତ ହବୁ। ଇଏ ହେଉଛି ଜଣେ ପୁଖତ କଂଗ୍ରେସିଆ। ନା ଏକୁଳ ନା ସେକୁଳ ହଉଛି, ମଝି ସମୁଦ୍ରରେ ହାଲେ ଡାଲେ। ଲରେନ୍ସ ବିଷ୍ଣୋଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁ ବୋଲି ଯେତେବେଳେ ବୁଧାଦିତ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ସେତେବେଳେ ୟାଙ୍କ ଗାଣ୍ଡରେ ନିଆଁ ଲାଗିଥିଲା। ଦେଖନ୍ତୁ ଏ ଭିଡିଓଟିକୁ।
ଆଜ୍ଞା, ବୁଦ୍ଧ ଆଦିତ୍ୟ ମହାନ୍ତି ଯିଏ ଜଣେ ଫ୍ଲପ୍ ହିରୋ ଏବଂ ଏଭଳିଆ ଦାୟିତ୍ୱହୀନ ଗୋଟେ ସମାଜ ପ୍ରତି ବିଷମଞ୍ଜି ବୁଣୁଥିବା ବକ୍ତବ୍ୟ ଦେଇକି ଯେ ରାତି ରାତି ନିଜକୁ ହିରୋ ବନେଇ ଦେବାକୁ ଚାହୁଁଛନ୍ତି ଏବଂ କଳାକାର ଲୋକ, ତୁମେ ପାଉଡର ମାର ଆଉ ତୁମେ ରାହୁଲ ଗାନ୍ଧୀଙ୍କ ସହିତ ନିଜ କ୍ରେଜକୁ ରାହୁଲ ଗାନ୍ଧୀ ସହିତ ସମାନ କରିବାକୁ କେବେ ଚେଷ୍ଟା କରନି। ତୁ ରାହୁଲ ଗାନ୍ଧୀ କି ଗୋଟେ ଲରେନ୍ସ ବିଷ୍ଣୋଇକୁ ଅପିଲ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଆଉ ଓୱେସୀ କି ହତ୍ୟା କରିବା।
ଆବେ, ତୁଟା କେତେ ନିର୍ଲଜ ବେହିଆଟା ବେ। ରାହୁଲ ଗାନ୍ଧୀଙ୍କ ନେଇକି କିଏ କଣ ପୋଷ୍ଟ କଲା, ସେଇଟା ନେଇକି ତମ ଗାଣ୍ଡି କୁହୁଳିଲା, ଆସିକି ମିଡିଆ ସାମ୍ନାରେ ବାନ୍ତି କରୁଛୁ। ଆଚ୍ଛା ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ନେଇକି କିଏ କଣ ପୋଷ୍ଟ କଲା, ସେ ନେଇକି ଆଙ୍କର ଗାଣ୍ଡି କୁହୁଳିଲା। ଆଚ୍ଛା, ସିଏ ଯେ ଆମର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏତେ ଅପମାନ କଲା, ତାଙ୍କ ଉପରେ କୋଉ କାର୍ଯ୍ୟାନୁଷ୍ଠାନ ନେବା ଦରକାର? କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଶଳା ନିଜେ ଯେତିକି ସେ ନିର୍ଲଜ ବେହିଆ, ତାର ନିଜର ହିସାବ ରଖିପାରୁନି, ଲୋକକୁ କହୁଛି କଣ ନା ନିର୍ଲଜ ବେହିଆ ସରକାର। ଇଚ୍ଛା ତ ହେଉଛି ଶଳାକୁ ଚକ୍ରି ଭଳିଆ ଘିର ଘିର କରି ବୁଲେଇବି। ଆଜି ପାଇଁ ରହୁଛି, ନମସ୍କାର।